ଡରିକି ତାକୁ ଜ୍ୱର ହେଇଗଲା।
କାହାକୁ ଡରିଛି?
ଇଏ କ'ଣ ତାକୁ କିଏ ତୋ ସାଙ୍ଗ ଡରେଇଲା, ସେ ଜ୍ୱର ହେଇଗଲା।
ଓ, ସାଙ୍ଗ ଡରେଇଲେ ଜ୍ୱର ହେଇଯିବ। ସାଙ୍ଗ କ'ଣ କହିଲା?
ନାଇଁ, ମୁଁ ମୋର ହାତ ମୁଁ ଆଉ ଜାଣିନି ମ୍ୟାମ୍ ଅଛନ୍ତି।
ଭୋ କରିଦେଲା।
ପଛପଟାକୁ ଆସିକି ମୋ ଉପରେ ମାନେ ମୁଣ୍ଡ ଚୂଳ ଉପରେ ଠେଲି ପକେଇଲା ଆଉ ଚିଲେଇଲି ଜୋରସୋର।
ଇସ୍। କ'ଣ କଲା ସେ? ଏତିକିରେ ଜ୍ୱର ହେଇଯିବ।
ଆଉ ବ୍ୟାଗ ମାନେ ମୁଁ ଉଠେଇ
ସିଏ ଏମିତି
କିଲେ ସେ ଆଜି ବା ଦାଦା କହିଲେ କ'ଣ ବ୍ୟାଗ୍ ଏମିତି ଓଜନ, ସେ କ'ଣ ନେଉଛି କି ଜାଣି। ଆଜି ତା ପାଖରେ ବସି ଟାଇମ୍ ଟେବୁଲ୍ ଦେଖିଲେ ହେବ। ଦେଖନ୍ତୁ କେଡ଼େ ସୁନ୍ଦର ସେ ବର୍ଷା ଏଠି ଖୁଆଇ ଦେଉଛି ତାକୁ।
ମ୍ୟାମ୍କୁ ପଚାରିବାକୁ।
ମୋତେ ପ୍ରବଳ ଥଣ୍ଡା, ଏବେ ଯେଉଁ ମନସୁନ୍ ଆସିଗଲାଣି, ମୁଁ ଆଉ ସକାଳେ ଉଠି ପାରୁନି।
ତୋର ମୋର ସେମ୍।
ମୋତେ ଥଣ୍ଡା ହେଇଯାଉଛି। ତୋର ତ ସେଦିନ ତୁ ଗାଧେଇକିରି ଆଇସ୍କ୍ରିମ୍ ସିଧା ଗିଳିଲୁ, ସିଧା ବାଥରୁମ୍ରୁ ଆସିଥିଲୁ ଗାଧେଇକିରି, ତାପରେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇବା ପୂର୍ବରୁ ଗାଧେ ସେ ଆଇସ୍କ୍ରିମ୍ କେହି ହାତ ମାରୁନାହାନ୍ତି ଡରିକିରି।
ଆଉ ଟିକେ ଅଛି। ଆଉ ଟିକେ ଅଛି, ସେ ଖାଇଦେଲେ ଭଲ ହେଇଯିବ।
ଏଇଟା ତ ନାକ ଦେଖା, ଏମିତି ମାରି ନାକ ସବୁ ଫାଟି ରକ୍ତ।
ସତରେ ଭଲ ହେଇଯିବ।
ବର୍ଷା ତାର ଗାଧେଇ ପାଧେଇ ସାରିଲାଣି।
ନାକ
ବର୍ଷା, ତୁ କାଲି ସାମ୍ପୁ କରିବୁ, ତେଲ ଲଗେଇନୁ ଏ ଯାକେ?
ମୁଁ ଲଗେଇ।
ଆଜି ସକାଳୁ ଲଗେଇ ପାଇଲୁନୁ। ଦେଖନ୍ତୁ, ବର୍ଷା ତାକୁ କେମିତି ଖୁଆଇ ଦେଉଛି। ଆଉ ମୋତେ ଏବେ
ଖାଇବିନି, ଶୋଇବି।
ମେଡ଼ିସିନ, ମେଡ଼ିସିନ।
ପାଣି ଟିକେ।
ସିଧା କ'ଣ ଶୋଇବାକୁ ଯାଉଛୁ? ଶୋଇବାକୁ ଯାଉ, ତକିଆ ଫକିଆ ଆଣି ପକେଇ ଦେଇଛି। ତମେ ଆଣ।
ଏଠି ସେ ଗଳେଇ ଦବ ସେ ଚାମଚ ସେଇଠି।
ମୁଁ ଦେଇଦେବି, ମୁଁ ଦେଇଦେବି। ଏଇ ଚାମଚ ଆଣିଛି, ଏଇ ଚାମଚ ରଖିଦେବ ଏକାଥରେ।
ଆଉ ବେଶୀ।
ସ୍କୁଲରୁ ଆସିକିରି ଚୁଡ଼ା କଦଳୀ କ୍ଷୀର ପିଇଲା, କ୍ଷୀର ଖାଇଲା। ଆଜି ବର୍ଷା ରୋଷେଇ ଷ୍ଟାର୍ଟ କଲା କି?
ଭାତ ଅଛି, ଡାଲି ବସି, ଆଉ କିଛି ବସିନି। ଭାତରେ ଡାଲିରେ ପଡ଼ିନି ଲୁଣ କି ହଳଦୀ କିଛି ପଡ଼ିନି।
ଅପେକ୍ଷା କରିଛି ଦେଇକି ନହେଲେ ମୋତେ।
ହଁ।
ଯେତେବେଳେ ଯିଏ ଯିବୁ ପକେଇବୁ, କାହିଁକିନା ସେ ଲୁଣ ପକଉଛି, ଅଲଣା କରିଦେଉଛି।
ଆଉ କଣ ହବ ସେ ଦେଖାଯିବ ପଛରେ।
ଯେଉଁଦିନ ବି ପକଉଛି, ଆମେ ଖାଇଲା ବେଳକୁ ଅଲଣି। ସେଥିପାଇଁ ଆମକୁ ତୁ ପକାନା ଭାଇ, ଆମେ ପକେଇବୁ। ଆଉ ପରିବାଟା ବାହାର କରିଦେବା, କ'ଣ କରିବା? ମୋତେ ଏବେ ଦାଦା ତାର ଏମିତି କାମ କରୁଛନ୍ତି, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ସେଇଠି ଅଛି।
ମେଡ଼ିସିନ ପୁରା ଡିସକଣ୍ଟିନ୍ୟୁ, ମାନେ ବନ୍ଦ ବାନ୍ଦ କରିଦେଇଥିଲୁ, ପୁଣି ମେଡ଼ିସିନ ଷ୍ଟାର୍ଟ କଲୁ।
ଏଇଟା ତୁ ଖା, ଏଇଟା ମୁଁ
ମେଡ଼ିସିନଟା ପୁଣି ଦେଲୁ, କାହିଁକିନା ୱିକ୍ ହେଇଯାଉଛି ମେଡ଼ିସିନ ନ ଖାଇଲେ।
ଝିଅ ମେଡ଼ିସିନ ଏମିତି ଖାଇ ଦଉଛନ୍ତି, ମେଡ଼ିସିନ ଚକୋଲେଟ୍।
ମୁଁ ତାର ପୁଣି ଡେକ୍ସୋରେଞ୍ଜ ସିରପ୍ଟା ଗାଁରେ ଛାଡ଼ି ଦେଇକି ଆସିଛି। ସେଇଟା ମୁଁ ମଗେଇଛି, ଶାଶୁ ଘରେ ଛାଡ଼ି ଦେଇଯାଇଛି। ବାପା ଯେବେ ଆସିବେ ଆଣିକି ଆସିବେ।
ସରିଯାଇଛି ଏଟା ବେଶୀ, ବି କେୟାରଫୁଲ। ଏଠି ଗୋଟେ ମେଡିସିନ ହେଲା, ଏଇଠି ତମ ଗୋଟେ ମୁଣ୍ଡ ପଡ଼ିବ।
ମୋ ବେଡ଼ସିଟ୍ ଅସନା ହେଲେ ମାନେ ମୁଁ ତମ ଦୁଇ ଜଣଙ୍କ ମୁଣ୍ଡ ଫଟେଇଦେବି।
ସିଏ ଆସିବ ଏଇଠିକି, ମୁଁ କାଇଁ ନେବି?
ଯାଉ, କିଛି ହେଇନି ନା ପଡ଼ିବ।
ଏମିତି ବଡ଼ ଭଉଣୀ ସମସ୍ତଙ୍କୁ ଦରକାର, ମୋତେ ବି ଦରକାର ଏମିତି ବଡ଼ ଭଉଣୀ। ବର୍ଷା କୁହୁର ବହୁତ ବହୁତ କେୟାର ନିଏ। ଆମେ ସମସ୍ତେ ଯଦି ରାଗୁଥିବୁ, ବର୍ଷା ଡାକୁଥିବ, ଧନ ଶୁଣିଲୁ, ଏଇଟା ସେଇଟା, ଧନ। ତ ମାମା ଶୋଇଛି। ମାନେ ମୁଁ ଉଠିଥିଲି ସକାଳେ, ସ୍କୁଲ ଛାଡ଼ି ଛୁଡ଼ିକି ସ୍କୁଲ ଯିବା ପାଇଁ ରେଡ଼ି କରିଦେଲି, ମୁଣ୍ଡ କୁଣ୍ଡେଇଦେଲି, ଡ୍ରେସ୍ ପିନ୍ଧେଇଦେଲି। ଟିଫିନ୍ ଆଜି କିଛି ନାହିଁ, ବାଟରୁ ଟିଫିନ୍ ନେଇକିରି ଗଲା। ଆଜି ଆମର ଭ୍ୟାନ୍ ଆସୁଥିଲା, ଇଏ ତାକୁ ନେଇକି ସ୍କୁଲରେ ଛାଡ଼ିଲେ। ଆଉ ତାପରେ କ'ଣ କଲି ନା, ମୁଁ ଶୋଇପଡ଼ିଲି। କାହିଁକି କହିଲେ, ଆଉ ରାତି କଥା ମାନେ ଆପଣମାନେ ଶୁଣିବେ, ସବୁଦିନ ରାତି, ପ୍ରାୟ ରାତି। କାଲି ରାତିରେ ଟିକେ ବେଶୀ ହେଇଗଲା। ରାତିରେ ବିଲକୁଲ ବିଲକୁଲ ନିଦ ହେଲାନି, ବିଲକୁଲ ନିଦ ହେଲାନି। କ'ଣ ହେଲା ନା, ଠିଆ ହେଲି। ଆଗକୁ ତ ଶୁଣିବୁ ହସିବୁ, ନିଦ ନହେଲେ କ'ଣ କରନ୍ତି? ମୁଁ କାଲି ରାତିରେ ଭାବିଲି, ମୁଁ କହିଲି ସମସ୍ତଙ୍କୁ ଆଜି ପଚାରିବି, ଆପଣମାନଙ୍କୁ ଏମିତି ହାର୍ଡ଼ ନିଦ ନହେଲେ, ଟିକେ ଟିକେ ହାଲକା ନିଦ ନହେଲେ ଛାଡ଼ନ୍ତୁ। ମୋତେ କାଲି ବିଲକୁଲ ନିଦ ହେଲାନି, ପୁରା ହାର୍ଡ଼ ନିଦ ହେଲାନି। ରାତି 4ଟା ରାତି ପାଖାପାଖି ଯାଏ। ମୁଁ କ'ଣ କଲି ନା, ନିଦ ନହେଲେ ମୁଁ ଆଙ୍କୁ ସବୁବେଳେ ଚୁମୁଡ଼େ, ମାରିବି, ଟାଣିବି, ଶୋନି ଶୋନି, ମୋ ସହିତ ଗପ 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 କହିବି। କିନ୍ତୁ ସିଏ ତ କାମରେ ଟାୟାର୍ଡ଼, ସେ ଶୋଇବେ। ମୁଁ କ'ଣ କଲି ନା, ଯାଇକିରି ଭୂତ ଭଳିଆ ବ୍ଲାକ୍ ନାଇଟ୍ ପିନ୍ଧିଛି, ଭୂତ ଭଳିଆ ସେ କଣରେ ଯାଇ ଠିଆ ହେଇଗଲି। ହେଲା, ଏମିତି ଏମିତି ହେଇକି ଠିଆ ହେଲି। ସିଏ ତାଙ୍କର ଠିଆ ହେଇଛୁ କ'ଣ, ମୋତେ ଗୋଇଠା ମାରୁଛନ୍ତି, ଠିଆ ହେଇଛୁ କ'ଣ, ଠିଆ ହେଇଛୁ କ'ଣ, ଆସୁନୁ ଆସୁନୁ, ଶୋଉନୁ ଶୋଉନୁ। ମୁଁ କହିଲି, ମୋତେ ନିଦ ହେଉନି, ଚାଲ ବୁଲିବାକୁ ଯିବା, ରାସ୍ତାରେ କୁଆଡ଼େ ବୁଲିବା, ଆସିକି ଶୋଇବା। ଏମିତି କହିକି କହିକି ତାପରେ ଲାଷ୍ଟରେ ଶୋଇଲି। ଏଇ ରାଇମୋହନ ଯେବେ ଯିବା ଦିନଠୁ ମୋତେ ଟିକେ ନିଦ ହେଉନି। ସେପଟ ଏପଟ କଡ଼ରେ, ମୁଁ ଏପଟ କଡ଼ରେ ଶୋଇଲେ ମୋତେ ଡର ଲାଗୁଛି। ଆଉ ଫ୍ୟାନ୍ଟା ବାଜିଲେ ମୋତେ ଟିକେ ଭଲ ନିଦ ହେବ। କିନ୍ତୁ ମୁଁ 3 ଦିନ ହେଲାଣି ରାଇମୋହନ ଯିବା ଦିନରୁ ମୁଁ ଏପଟେ ନ ଶୋଇକିରି ଏପଟରେ ଶୋଉଛି। ମାନେ ଇଏ ଏପଟେ ଶୋଉଛନ୍ତି, ମୁଁ ତାଙ୍କ ସେପଟେ ଶୋଉଛି। ମାନେ ଇଏ ବାଡ଼, ମୁଁ ତାଙ୍କ ସେପଟେ ଶୋଉଛି। ଆଉ ଡାଇରେକ୍ଟ ଫ୍ୟାନ୍ ଆଗରେ ଶୋଉନଥିଲି। ତାପରେ କାଲି କିନ୍ତୁ ମୁଁ କହିଲି ଫ୍ୟାନ୍ ଟିକେ ବାଜିଲେ ନିଦ ହେବ। ଏପଟକୁ ଆସିଲି, ଏପଟକୁ ଆସିଲି, ଇଏ ତାଙ୍କ ଖରାଟେ, ଇଏ ପୁରା ଘୁଙ୍ଗୁଡ଼ି ହାଇ ସ୍ପିଡ଼। ମୋତେ ଡର ଲାଗି ଆସୁଛି ଏପଟ କଡ଼ ପଟରେ ଶୋଇଲେ। ଭିତର ପଟରେ ଶୋଇଲେ କିଛି ଲାଗୁନି।
ତ ଏମିତି ମୁଁ ବହୁତ ମାନେ ଭୂତ ଡରକୁରି। ଏମିତି ହେଇ ରାତି 4 3 ହେଇଯାଇଛି ଶୋଇବା। ଶୋଇକିରି ପୁଣି ଝିଅକୁ ଉଠିକିରି 5:30ରେ ସ୍କୁଲ ଛାଡ଼, ଆଉ ଏମିତି ତାପରେ ଟିକେ ରେଷ୍ଟ କରି ଶୋଇଗଲି। ତାପରକୁ ରାତିରେ ନ ଶୋଇବା ଯୋଗୁରୁ ଥଣ୍ଡା ହେଇଯାଉଛି। ଆଉ ଏମିତି ସବୁଦିନ ଥଣ୍ଡା, ମନସୁନ୍ ଆସିଗଲା ପରେ ପରେ ଏବେ ଥଣ୍ଡା ଷ୍ଟାର୍ଟ ହେଇଯାଇଛି ଏମିତି। ଆଉ ସକାଳେ ଉଠୁ ଉଠୁ ତାପରେ ଇଏ ଆଗ ଉଠିକିରି ଗାଧେଇ ପଡ଼ିଛନ୍ତି। ଆସୁନ ବସ। ଗାଧେଇ ପଡ଼ିଛନ୍ତି, କହୁଛନ୍ତି ଆଉ ତୁ ଶାଢ଼ୀ ଧୁଆ ହେଇଯାଇଛି। ଶାଢ଼ୀ ମୁଁ ଗୋଟେ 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 ସବୁ ଧୋଉଛି, ବତୁରେଇଛି। ମୁଁ କହିଲି ଭଗବାନ, ଉଠୁ ଉଠୁ ଏ ଖବର, ଶାଢ଼ୀ ଧୁଆ ହେଇଯାଇଛି। ତ ଏମିତି ବହୁତ ସାରା କଥା, ଗୋଟେ ବଢ଼ିଆ କଥାଟେ କହିବାର, ସେୟାର କରିବାର ଅଛି। କେଉଁ ଦିନ ସେୟାର କରିବି, ସେୟାର କରିବି ଖାଲି ଭାବୁଛି। ବଢ଼ିଆ କଥାଟେ କିନ୍ତୁ କହିବାର ଅଛି। କୁହୁକୁ ଟିକେ ଥଣ୍ଡା ଜୋର ହେଇକିରି ତାକୁ ମାନେ ଜ୍ୱର ଜ୍ୱର ଟାଇପ୍ର କାଲିଠୁ ଲାଗୁଛି ରାତିରୁ। ଆଉ ସେ ତାର ସ୍କୁଲରୁ ଆସିକିରି ଶୋଇଲା, ସଡ଼ନ୍ ସିଧା ଶୋଇଲା। ଦେଖନ୍ତୁ, ଏମିତି ଦେହ ଖରାପ, ସିଧା ଦୌଡ଼ି ଦୌଡ଼ି ଆସିକି ସ୍କୁଲରୁ ଆସିକି ଶୋଇଛି। ତା ଦେହଟା ପୁରା ଖରାପ ଅଛି। ଯଦି ସନ୍ଧ୍ୟା ସୁଦ୍ଧା କିଛି ଠିକ୍ଠାକ୍ ନହେଲା, ତାହେଲେ ମେଡ଼ିସିନ ଆସିବ।
फिर क्या, जैसे मैंने मोबाइल के बारे में बात करना शुरू किया, सोनिया जी मेरे बगल में आके बैठ गई। बगल में? जी।
ଆଜି ବର୍ଷା ସବୁ ପରିବା କାଟୁଛି। ଦାଦା କାଟିଦେଇ ଯାଆନ୍ତି, ମୁଁ ରୋଷେଇ କରେ। କାହିଁକିନା ମୋତେ ଲଗାତାର ହେଲାଣି 8 ଦିନ ଖାଲି ଥଣ୍ଡା ଥଣ୍ଡା ଥଣ୍ଡା। କିଛି ଗୋଟେ ବ୍ୟବସ୍ଥା, ମୁଁ ଗରମ ପାଣିରେ ଗାଧାଏ, ଏ ଘରେ ଗରମ ପାଣିରେ ବ୍ୟବସ୍ଥା କରି ହେଉନି। ଆମର ଲଗା ହେଇନି ଇଏଟା, କ'ଣଟା, ଗିଜରଟା ଲଗା ହେଇନି। ୱାଟର ହିଟର୍ ବି ବାହାର ଅଛି, କିନ୍ତୁ ତାକୁ ଆଉ ରେଡ଼ି କରିକି ନେଉନଥିଲି। ମୋର ଏଇଠି ହେବ, ମନସୁନ୍ ଷ୍ଟାର୍ଟିଂ ହେବ, ମୁଁ ଯାଇକି ଗରମ ପାଣି ଷ୍ଟାର୍ଟ କରିଦେବି ଗାଧୁଆ। ଦାଦା କାଟିଦେଇ ଯାଆନ୍ତି। ଦାଦାଙ୍କର ଦାଦା ଆଜି ଟିକେ କ'ଣ ରହିଗଲେ, ସେଠୁ ବର୍ଷା ତାର ପରିବା। ବର୍ଷା ଦିନ, ଶୀତ ଦିନ ମୋର ଗରମ ପାଣି ଦରକାର। ମୁଁ ଆଉ ମାନେ ଛିଙ୍କି ଛିଙ୍କି ମୋ ଆଖି ନାକ ଅବସ୍ଥା ନାହିଁ ଆଉ। ତ ବର୍ଷା ପରିବା କାଟି ଦେଉଛି। କୁହୁ ତାର ଯେମିତି ଯେମିତି ଗାଧେଇ ପାଧେଇକିରି ତାର ବର୍ଷା ତାର ଯାହା ଖୁଆଇଲା, ସେ ତ ଖାଇକି ଶୋଇଲା। ଉଠିଲେ ଭାତ ଖାଇବ। ଭାତ ଡାଲି ଆମର ହେଇଗଲାଣି, ଇଏଟା ସନ୍ତୁଳା ହେବ। କିନ୍ତୁ ମୋ ଅବସ୍ଥା ପୁରା 12 ବାଜି ଯାଇଛି। ବ୍ୟାକ୍ କ୍ୟାମେରାରେ ମୋ ଅବସ୍ଥା ଦେଖିପାରିବନି। ଆଖି ପୁରା ଲାଲ ଲାଲ, ରକ୍ତ ବୋହୁଛି ପୁରା ଆଖିରୁ, ନାକ ପୁରା ସାଡ଼ୁ ସୁଡ଼ୁ ଲାଲ ଟକ୍ ଟକ୍। ତୁ ଏତେ ଚୁନେଇ ଚୁନେଇ କ'ଣ କରୁଛୁ ପୋଟଳକୁ? ସେ ତାର ପରିବା କାଟିବ ମାନେ ତା ପରିବା କାଟା ଷ୍ଟାଇଲ୍ ମାନେ ଦୁନିଆରୁ ବାହାର। ଚୁନୁ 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 କରିବ। ତାର ବସିବ 2 ଘଣ୍ଟା, ମନ ଭରି କାଟିବ। ତ ମୁଁ ଆସିଗଲି ପୁଣି ଶୋଇବା ପାଇଁ, କାହିଁକିନା ବସି ହେଉନି ବିଲକୁଲ। ଆଜି ମାନେ ବହୁତ ମାନେ ଥଣ୍ଡା ଧରିଗଲା, ବହୁତ ବହୁତ ହି ହାଲତ ଖରାପ। ଆଉ ମୁଁ କହିଲି ବର୍ଷା ପରିବା କାଟି ସାରିଲେ ମୋତେ ଡାକିବ। ସନ୍ତୁଳା ସେ ବନେଇ ପାରିବନି, ଭଜା ଭଜି ଭର୍ତ୍ତା ଭର୍ତ୍ତି ବନେଇଦେବ। ଭର୍ତ୍ତା ଭର୍ତ୍ତି କରିଦେଲେ ହେଇଥାନ୍ତା। ମୁଁ ଜାଣିନଥିଲି ମୋର ଏମିତି ହେବ, ମାନେ ଧୀରେ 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 ବେଶୀ ଥଣ୍ଡା, କୁହୁକୁ ଥଣ୍ଡା, ମୋତେ ଥଣ୍ଡା। ମୋର ତ ସବୁବେଳେ ଥାଏ, କିନ୍ତୁ ଆଜି ବେଶୀ ବଢ଼ିଯାଇଛି। ଆଉ ପରିବା କାଟି ସାରିଲେ ସନ୍ତୁଳା କରିବି। ଆଜି ବର୍ଷା ଉପରେ ସବୁ ଦାୟିତ୍ୱ ସବୁ। ତ ଏମିତି ଚାଲନ୍ତୁ, କ'ଣ ଦେଖିବା ବର୍ଷା କେତେ ବାଟ କ'ଣ ନେଉଛି, କ'ଣ କରୁଛି। ପରିବା କାଟି ସାରୁ, ମୁଁ ଯିବି ଦେଖିବା। କହିଦେଇଛି ଭଲସେ କେମିତି କ'ଣ କାଟିବୁ। ତ ବିଲକୁଲ ବି ଭଲ ଲାଗୁନଥିଲା। ବର୍ଷା ସେପଟେ ଏକା ଏକା ସବୁ କରୁଥିଲା, ମାନେ ତାକୁ ପରିବା ପତ୍ର ବି ଠିକ୍ସେ କାଟି ଆସେନି, କିନ୍ତୁ କାଟିବାକୁ ବାଧ୍ୟ। ମୋତେ ଏମିତି ଥଣ୍ଡା ଅଚାନକ ମୋର ହୁଏ, ଆପଣମାନେ ତ ଜାଣିଛନ୍ତି। ମୋତେ ଏମିତି ଥଣ୍ଡା ଅଚାନକ ହେଇଯିବ ଯେ ମାନେ ଆଉ ମାନେ କିଛି ଆଉ ବାଟ ମାନେ ଅନ୍ଧାର ସବୁ ଦେଖାଯିବ। ତ ଏଠି ଆସିକି ଏମିତି ଘଣ୍ଟେ ଖଣ୍ଡେ, ଅଧଘଣ୍ଟେ ଖଣ୍ଡେ ଏମିତି ନିଦ ତ ହେବନି, କାହିଁକିନା କାମ ପଡ଼ିଥିଲେ ମାନେ ନିଦ ହେବନି। କିନ୍ତୁ ଏମିତି ହିଁ ମୁଁ ପଡ଼ି ରହିଲେ ମୋତେ ତା'ର 30 ମିନିଟ୍ କି ଘଣ୍ଟେ 2 ଘଣ୍ଟା ଏମିତି ଯେତେ ଟିକେ ରେଷ୍ଟ ନେବି, ତାପରେ ମୋର ସେ ଛିଙ୍କଟା ଥଣ୍ଡାଟା ପଳାଏ। ମାନେ ଏଇ ଯେଉଁ ଅଚାନକ ଥଣ୍ଡାଟା, ସେ ତ ମୋର ଅଲଗା ଥଣ୍ଡା ଧରେ, ସେଇଟା ତ ଅଲଗା, କିନ୍ତୁ ଏଇଟା ମୋର ଅଲଗା ଥଣ୍ଡା। ମାନେ ଆ ଦେହରେ ଟିକେ ରେଷ୍ଟ ନେବି, ଗରମ ପାଣି ପିଇବି, ଟିକେ ଶୋଇ ପଡ଼ିବି, ତାପରେ ସେଇଟା ଭଲ ହେଇଯାଏ, ତାପରେ ମୁଁ କାମ କରିପାରେ। ସେପଟେ ଏକା ଏକା ବସି ପରିବା କାଟୁଛି, ଆଉ ଡାଲି ଭାତ ବସେଇଛି, ଏସବୁ ଏକା ଏକା ତାର କରୁଛି।
ବହୁତ ହି ମାନେ ମୋତେ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। କିନ୍ତୁ ଆଉ ସେ ଶାନ୍ତି ଖୁସି ଗୁଡ଼ା ଆଉ ସେୟାର କରିବାକୁ ଇଚ୍ଛା ହୁଏ ନା। ଆ ଭିତରେ ବହୁତ ଏମିତି ହେଇଛି, ମୋ ଦେହ ଫେହ ଖରାପ ବେଳେ ମୋତେ ଲାଗେ ଯେ ବର୍ଷା ନଥିଲେ ମୋର କ'ଣ ହେଇଥାନ୍ତା। ଏମିତି ମୁଁ ଭାବେ, ବର୍ଷା ନଥିଲେ ମୋର କ'ଣ ହେଇଥାନ୍ତା। ତ ମୁଁ ବାଧ୍ୟ ହୋଇକରି ଆସି ଟିକେ ଏଠି ଗଡ଼ିଲି, ଶୋଇଲି। ଇଚ୍ଛା ନଥିଲା ଯେ ରୋଷେଇବାସ କରିବି ତା ସାଙ୍ଗରେ ଯାଇକି, ଛୋଟ ଛୋଟ ପିଲାଟା କ'ଣ କରିବ? କିନ୍ତୁ ଟିକେ ଗଡ଼ି ଦେଇ ଯାଉଛି। ସିଏ ବି ମୋତେ କହିବ, ବିନ୍ଦାସ ସାନକୁ ଯାଅ, ତୁମେ ଶୋଇପଡ଼। ସିଏ ବି ମୋତେ ଜମା ବି ସେମିତି ଦେଖେଇନି। ଦେଖନ୍ତୁ, ରସୁଣ ଛଡ଼େଇବ, ପିଆଜ ଛଡ଼େଇବ। ମୁଁ ତାକୁ ଚିଲଉଛି, ଜଲ୍ଦି ଜଲ୍ଦି କର, ଦାଦା ଆସିବେ ଖାଇବା ପାଇଁ, ଦାଦା ଆସିବେ ଖାଇବା ପାଇଁ, ତୁ ଜଲ୍ଦି ଜଲ୍ଦି ରେଡ଼ି କର। ତାହେଲେ ବସି ସାଉଥ୍ ମୁଭି ଲଗେଇ ଦେଇଛି, ସାଉଥ୍ ମୁଭି ପିଉଛି। ମୁଁ ଯେମିତି କହିଲି, କହିଲା ହଁ ହଁ, ଫଟାଫଟ କରୁଛି କରୁଛି। ତ ପିଆଜ ରସୁଣ ସେ କାଟି କୁଟି ଦେଲେ, ମୁଁ ଯାଇକି ଖାଲି ଯୋଗାଡ଼ି ଦେବି ସନ୍ତୁଳାଟା, ବାସ୍ ଆମ ରୋଷେଇ ସିମ୍ପଲ୍ ସେ ସରିଯିବ। ଦେହ ଫେହ ଖରାପ ହେଲେ ବେଶୀ କିଏ କରୁଛି? ଦେଖନ୍ତୁ, ବର୍ଷା ଏଠି ସବୁ ତାର ଏକା କରୁଛି। ଡାଲିଟା ଛୁଁ କରିଦେବୁ, ମୁଁ ଡାଲିରେ ଅଳ୍ପ ପିଆଜ ପକେଇବୁ। ମୁଁ ଆସିକିରି ସନ୍ତୁଳା ବସେଇବି। ଭେଣ୍ଡି
ଭେଣ୍ଡି ଆଳୁ।
ଆଜି ପାଣି ହାତ ମୁଁ ବିଲକୁଲ ହେବିନି ଏବେ କେତେ ସମୟ ଯାକେ। ଦେଖିପାରୁଥିବେ ମୋ ଅବସ୍ଥା, ମୋ ଆଖି କେମିତି ଲାଲ ଟକ୍ ଟକ୍। ଆଜି ବିଲକୁଲ ବି ପାଣି ହାତ ହେବିନି ମୁଁ। ତ ଯାଉଛି, ପାର୍ସଲ ଆସିଛି, ବାଧ୍ୟ ଜବରଦସ୍ତି ଆଣିବାକୁ। ପାର୍ସଲ ଆଣିବାକୁ ଇଚ୍ଛା ନଥିଲା, ପାର୍ସଲ ଆଣିବାକୁ ଯିବାକୁ। ପାର୍ସଲଟା ବି ଯାହା ଆସିଛି, ସେଇଟା ପୁଣି ବର୍ଷା ଆଣିପାରିବନି। ଆଉ ସେ ପୁଣି ଆଜି ବଢ଼ିଆ ଜିନିଷ ଆସିଛି, ଏକ୍ସାଇଟେଡ଼ ଜିନିଷ, ମାନେ ଡ୍ରେସ୍ ପଟା ନୁହେଁ, କିଛି ଖାସ୍ ସାମାନ ସବୁ ଆସିଛି ପାର୍ସଲରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଚାଲନ୍ତୁ, ଆଣିଦେଇକି ଆସେ। ୟାକୁ ପାଇକିରି ଏବେ ମ୍ୟାଡ଼ାମଙ୍କ ଦେହ ଭଲ ହେଇଗଲା। ପାର୍ସଲ ଆସିଗଲା ଯେମିତି ମୁହଁରେ ହସ ଆସିଗଲା, ଦେହରୁ ପୀଡ଼ା ପଳେଇଗଲା। ଆଉ ରୋଷେଇ କଲାବେଳକୁ ନା, ଆକ୍ଚୁଆଲି ରୋଷେଇ କଲାବେଳକୁ ପାଣି ଛୁଇଁବି ତ ଛିଙ୍କ ବାରମ୍ବାର ହେବ। ଏମିତି ଆଜି ମାନେ ଲକ୍, ମାନେ ଲକ୍ କ'ଣ, ମାନେ ସରପ୍ରାଇଜ୍ ଗୋଟେ। ଉଠୁ ଉଠୁ ଇଏ ମୋତେ କହୁଛନ୍ତି, ତୋ ଶାଢ଼ୀ ମୁଁ ଧୋଇ ଦେଇଛି। ଶାଢ଼ୀ କାଲି ରାତିରେ ଗୋଟେ ବତୁରେଇଥିଲି, ଏବେ ଚାଲିଛି ଶାଢ଼ୀ ଧୁଆ ମୋର। ତାପରେ ଶାଢ଼ୀ ଧୋଇ, ତାପରେ ବାଥରୁମକୁ ବ୍ରସ୍ କରିବା ପାଇଁ ଗଲାବେଳକୁ, ସେମିତି ବାଥରୁମରେ ମୋର ଗୋଟେ ଡ୍ରେସ୍ ଆଉ ଗୋଟେ ପଡ଼ିଲା, ଇଏ ତାକୁ ବତୁରେଇ ପକେଇଛନ୍ତି। ମାନେ ବତୁରେଇ ଦେଲେ ମୋତେ ଇଜି ହୁଏ କାଚିବା ପାଇଁ। ସବୁବେଳେ ମୁଁ ବତୁରେଇକି ତାପରେ କାଚେ। ତାକୁ ବତୁରେଇ ପକେଇଛନ୍ତି। ମୁଁ କହିଲି, କ'ଣ ତୁମ ମୁଣ୍ଡ ଆଜି ଖରାପ ହେଇଯାଇଛି? କିଛି କରୁନଥିବି, ବେଳେବେଳେ ସବୁ କରିଦେବେ। ଏମିତି ହିଁ ହୁଏ ତାଙ୍କର ଗୁଣ। ତ ପାର୍ସଲ ଆ ଭିତରେ ସବୁ କ'ଣ କ'ଣ ଆସିଛି, ଖୋଲିବା କି ନାହିଁ, ଆପଣମାନେ ଦେଖିବେ କି ନାହିଁ କୁହନ୍ତୁ। ତ ଏଠି ବର୍ଷା ବାସନ ମାଜୁଛି। ସକାଳ ବ୍ରେକଫାଷ୍ଟ ଏ ଯାକେ ବାସନ ମଜା ହେଇନଥିଲା, କିନ୍ତୁ ଆ ଭିତରେ ବହୁତ ଟାଇମ୍ ହେଇଯାଇଛି। ଧୀରେ ଧୀରେ ଆଜି ଟିକେ କାମ ହେଉଛି ସ୍ଲୋ ସ୍ଲୋ। ଏଠି ମୁଁ ଗରମ ପାଣି କଲି, ପିଇବି ଫାଇନାଲି, କାରଣ ନହେଲେ ଛିଙ୍କଟା ବନ୍ଦ ହେଉନି। ଛିଙ୍କଟା ବନ୍ଦ ହେଲେ ଯାଇକିରି ମୁଁ ଗାଧେଇବି। ତା ଭିତରେ ମୁଁ ରୋଷେଇବାସ ସାରିଦେବି, କାହିଁକିନା ନହେଲେ ମୁଁ ଯଦି ଛିଙ୍କରେ ଛିଙ୍କରେ ରହିବି, ଏପଟେ ରୋଷେଇବାସ ଲେଟ୍ ହେଇଯିବ, ସେପଟେ ସାର୍ ଆସିବେ ଖାଇବାକୁ, ସେପଟେ ଝିଅ ଶୋଇପଡ଼ିଥିବ, ତାପରେ ବୋଉ ଖାଇବ, ଆମେମାନେ ଖାଇବୁ ବି। ତ ଭେଣ୍ଡିର ସନ୍ତୁଳା କରୁଛି, ସେଇ ଯେଉଁଟା ମୁଁ ସବୁବେଳେ ପ୍ରାୟତଃ କରେ। ମୋର ଫେଭରେଟ୍, ବାପାଙ୍କର ଫେଭରେଟ୍, ଆଉ ବାକି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆମର ଇଏ ଫେଭରେଟ୍। ଏଇଟା ହେଇଗଲେ ଆମକୁ ଭାତ ସହିତ ଆଉ କିଛି ଦରକାର ନାହିଁ। ଭେଣ୍ଡିକୁ ଭାଜିକି ରଖିଦେଇଛି। ବର୍ଷା ଏତିକି ଟିକେ ଭେଣ୍ଡି ଭାଜିଥିଲା, ମୁଁ ତାପରେ କହିଲି, ମୁଁ ଆଉ ଆଣିବି। ତାପରେ ଆଉ ଆଣିକି ଭାଜିଦେଲୁ ଭେଣ୍ଡି। ବର୍ଷା ଏବେ ବାସନ ମାଜିଦେବ, ତାପରେ ଆମେ ଦୁଇ ଜଣ ଆରାମସେ ବସିକିରି ପାର୍ସଲ ଖୋଲିବୁ। କ'ଣ ତାରେ ବର୍ଷା ପାଇଁ ସରପ୍ରାଇଜ୍ ଅଛି।
ଡବା ଗୋଟେ ଏଡ଼େ ବଡ଼ଟା।
ତା ପାଇଁ ତା ଭିତରେ ବର୍ଷା ପାଇଁ ସରପ୍ରାଇଜ୍ ଅଛି। ଏବେ ବର୍ଷା ଦେଖିବ। ଆଉ ଏଠି ରହିଲା ସବୁ, ବର୍ଷା ଏଠି ସୁନ୍ଦର ସେ ପରିବା ପତ୍ର ସବୁ କାଟି ଦେଇଛି ଚୁନୁ ଚୁନୁ କରିକିରି, ଚୁନୁ ଚୁନୁ। ମୁଁ କାଟିଲେ ଏତେ ଚୁନ ଚୁନ କାଟେ ନା, ସେ ତାର ଚୁନ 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 କରି କାଟିଛି। ଆଉ ବ୍ଲକ୍ ଯିବା ଆଜି ପୁରା ଡେରି ହେଇଯାଇଛି। ମୁଁ ରଖିକିରି ପରିବା ଗୁଡ଼ା ପକେଇଦିଏ। ଟମାଟୋ ଟିକେ ଏବେ କମ୍ କମ୍ ଖର୍ଚ୍ଚ ହେଉଛି, କାହିଁକିନା ଟମାଟୋର ଦାମ ରହୁଛି 60, 50 ଆଉ 40। ଆଜି ଦେହଟା ଭଲ ଲାଗିଥିଲେ ଆଉ କ'ଣ କରିଥାନ୍ତି, କିନ୍ତୁ ଭାତ, ଡାଲି, ସନ୍ତୁଳା ଆଉ ଆମ୍ବ। ସେ କାକୁଡ଼ି ସାଲାଡ଼ ଫାଲାଡ଼ ବି ବର୍ଷା ସାଙ୍ଗରେ ଖିଆ ହେଉଛି, ପାଣି ଫାଣି, ସେ ବି ଥଣ୍ଡା ଧରୁଛି। କାକୁଡ଼ି ଖାଇଲେ ବି ମୋର ଥଣ୍ଡା ହେଇଯିବ, ଫଳ ଖାଇଲେ ଥଣ୍ଡା ହେଇଯିବ।
ନା, ସେ ଆଇସ୍କ୍ରିମ୍, ତାପରେ ଲେଟ୍ ଶୋଇବା, ଏସବୁ ଚକ୍କରରେ ଲେଟ୍ ଶୋଇବାଟା ମୋର ଜମା ବି ଝାଡ଼ ଯାଉନି। ମାନେ ରାତିରେ ନିଦ ହେଉନି। ମୁଁ କ'ଣ କରିବି କିଛି ବୁଝିପାରୁନି। ଲେଟ୍ ନିଦ, କୁହୁ ସ୍କୁଲ ଯିବା ଦିନଠାରୁ ମାନେ ମୋତେ ଲେଟ୍ ନିଦ, ମାନେ ଚିନ୍ତାରେ, ମାନେ ସ୍କୁଲ ଯିବ, ନିଦ ଭାଙ୍ଗିବନି ଏମିତି। ନହେଲେ ଆଗରୁ ଶୋଉଥିଲି। ହଁ, ଦେଖାଅ ପାର୍ସଲ ସବୁ କ'ଣ ଆସିଛି, ଫଟାଫଟ ଫଟାଫଟ ଟିକେ ଦେଖେଇ ଦିଅ। ତ ସେପଟରେ ଆମେ ସନ୍ତୁଳା ବସେଇଦେଲୁ। ଆଉ ପାର୍ସଲ ଖୋଲିବା ପାଇଁ ଏକ୍ସାଇଟମେଣ୍ଟ ତ ସବୁବେଳେ ଥାଏ। ମୋର ତ ସିଆଡ଼ୁ ଯେମିତି ଥାଏ। ଆଉ
ଶୋଇକି ଉଠିକି ଆସିଲେ ପାର୍ସଲ।
ଇଏ ଯାଇ ତା ସାଙ୍ଗେ ଲାଗି, ଦିଦି ଉଠେ, ଦିଦି ଉଠେ, ଦିଦି ଉଠେ। ମୁଁ କହିଲି ତା ଦେହ ଖରାପ ନାହିଁ, ମୁଁ ତା ସହିତ ଲାଗିବି? ଦେହ ଖରାପ ଅଛି, ମୁଁ ତା ସହିତ ଲାଗିବିନି। ଦିଦିଙ୍କୁ ଥଣ୍ଡା ପ୍ରବଳ, ମାମାଙ୍କୁ ବି ଥଣ୍ଡା ପ୍ରବଳ।
ମା ଝିଅଙ୍କୁ ଥଣ୍ଡା।
କ'ଣ ଆସିଛି?
ଇଏ ତୋ ପାଇଁ, ତା ପାଇଁ ଆସିଲା ତ, ସେ ଉଠିକି ପଳେଇଲା।
ତେଲଟାକୁ ସେମିତି ପ୍ୟାକ୍ କରିଦେଉଥିଲେ।
ଏଇଟା ତୋ ପାଇଁ ତ।
ଏଇସବୁ ଜିନିଷ ଆସିଛି। ଆ ଦେହରେ ମୋର ଗୋଟେ ସ୍ପେଶାଲ ଜିନିଷ ଆସିଛି। ଏଇସବୁ ଏମାନଙ୍କର। ୟେସ୍, ଏଇଟା ମୁଁ ମୋ ପାଇଁ ମଗେଇଥିଲି। ମୁଁ ସେଇଟା ଦେଖେଇବି ଦେଖେଇବି ଆପଣମାନଙ୍କ ସହିତ ପାଗଳ ହେଉଥିଲି। ମାମା ଆର୍ଥର ମୁଁ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ପ୍ରଡ଼କ୍ଟ ମଗେଇଛି। ସିମେଇ ଗୋଟେ ବଡ଼ଟେ ନେଇ ଆସିଛି। ସେଦିନ ସିମେଇ ଉପମା କରାହେଲା ନା, ଗୋଟେ ବଡ଼ଟେ ନେଇ ଆସିଛି। ହଁ, ସିମେଇ କ୍ଷୀରି। ମୋତେ ସିମେଇ କ୍ଷୀରି ଭଲ ଲାଗେ? ମୋତେ ବି ସେମିତି ସିମେଇ କ୍ଷୀରି ଭଲ ଲାଗେ ନା। ସିମେଇର ମୋତେ ସେଇଟା ମୋର ବା, ମୁଁ ମୋ ପାଇଁ ମଗେଇଛି।
କିଏ ନବ? ଟସ୍ ପଡ଼ିବ।
ମୁଁ ଦାଦାକୁ କହିଲି, ମୁଁ କହିଲି ମୋର ବ୍ରସ୍ ନାହିଁ, ଆଣିବ? ଦାଦା ଆଣିଲେନି।
ନହେଲେ ଗୋଟେ ଗୀତ ଗା, ଯାହା ହବ ସେ ତା ନବ।
ତ ନ୍ୟୁଟ୍ରେଲାର ସୋୟା ଚଙ୍କ୍ସ ମଗେଇଛି ଜିଓ ମାର୍ଟରୁ। ଗୁଡ଼ାଏ ଦିନ ହେଲାଣି ଅର୍ଡ଼ର ହେଇନଥିଲା କିଛି, ହେଇଗଲାଣି ପାଖାପାଖି ବର୍ଷେ। ମୁଁ ଜିଓକୁ ସେମିତିରେ ମନେ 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 ଖୋଜୁଥିଲି। ମୁଁ କହିଲି ଆଉ ଜିଓଟା କାହିଁକି ହେଉନି, କ'ଣ ପାଇଁ ହେଉନି ଜିଓ? ସେଥିରେ ଥାଉ ସବୁ, ଦାଦା ଦେଖିବେ ନା, ନହେଲେ କହିବେ ପଇସା କ'ଣ କଲୁ।
ନାଇଁ, ଦାଦା କହିବେ ଜିଓ ମାର୍ଟ।
ସିଏ ତ ସିଏ, ତାପରେ ମୋତେ କହିବେ ପଇସା କ'ଣ କଲୁ। ମୁଁ ତାଙ୍କଠୁ ପୁଣି 1000 ଟଙ୍କା ଝଡ଼େଇବି ନା ନାହିଁ? ପେନି ପାସ୍ତା ଆଣିଛି, ମୋ ଝିଅ ଟିଫିନ୍ ନେବ ବୋଲି, ନହେଲେ ଆମେ କେତେବେଳେ ସନ୍ଧ୍ୟାବେଳିଆ ଖାଇବୁ ବୋଲି। ସ୍କୁଲରେ ଥିଲାବେଳେ ତାକୁ ଏମିତି ଖାଦ୍ୟ ବେଶୀ ଦେଉନି ମଇଦା ବଗେରା, କାହିଁକିନା ଟିକେ ସ୍କୁଲରେ ବସି ରହିବ ଗୋଟେ ଜାଗାରେ, ତାର ଭାରି ଖାଇବା ହଜମରେ ପ୍ରୋବ୍ଲେମ୍। ତେଲ ମୋର ସରିଥିଲା ଜଷ୍ଟ, ତେଲ ଗୋଟେ ଧାରାର ମଗେଇଦେଲି। ସିମେଇ ବଡ଼ ପ୍ୟାକେଟ୍, ଇପି ଆଉ ନ୍ୟୁଟ୍ରେଲା ସୋୟା ଚଙ୍କ୍ସ, ମୋ ପାଇଁ ବ୍ରସ୍ ଆଉ ମୋର ଏଇଟା। ସେଇଟା ହେଲା ସମସ୍ତଙ୍କ ପାଇଁ ବାସନ ମଜା ଲିକ୍ୱିଡ଼, ଯିଏ ସେଥିରେ ସାମ୍ପୋ ବି କରିପାରିବ। ତୁ ସାମ୍ପୋ କରିଦେବୁ, ଚୁଟି ଧୋଇଦେବୁ।
ନାଇଁ, ଆମେ ଦେଖ ବାସନ ମାଜି ପାରିବା, ବାସନ ମାଜିବନି ତ ସେ ସାମ୍ପୋ କରିବ।
ଦେଖିଲୁ, ଏଇଟା ବି ଗୋଟେ ବଡ଼ରେ ନେଇ ଆଇଲି। ଏଇଟା ଆମର ସବୁବେଳେ ଦରକାର, ପ୍ରିଲ ଲାଇମ୍ ଗ୍ରୀଜ୍ ଫାଇଟର।
ସେଇଟା ମାସେ ଯିବ।
ମାସେ ହେଇଗଲା। ଆମେ ଗାଁକୁ ପଳେଇଗଲୁ ବୋଲି ସେଇଟା ବହୁତ ଦିନ ଗଲା, ନହେଲେ ଯାଇନଥାନ୍ତା। ହଁ, ମୁଁ ତ ବାରମ୍ବାର ଏଇଟା ହିଁ ଦେଖେଇବି। ଆଉ ମୁଁ ଏଇଟା ମୋ ପାଇଁ ମଗେଇଛି ଫର୍ ଟ୍ୟାନ୍ ରିମୁଭାଲ୍। ଥଣ୍ଡା ତ ଧରୁଛି, ଲଗେଇ ପାରୁନି କିଛି। With turmeric and saffron, Mamaearth ubtan face wash.
ମାମା ପଠେଇ।
ବୁବୁ ବା, ବୁବୁ ଲେଖା ହେଇଛି ବା। ଏଇଟା ହେଲା 100 ml ଅଛି। 100 mlକୁ ଏଇଟା ହେଉଛି କେତେ ଟଙ୍କା ବା? 250 ଟଙ୍କା। ଆଣିଲି, ଟିକେ ଟିକେ ଲଗେଇବି। ଏମାନଙ୍କୁ କାହାରିକୁ ଦେବିନି, ତମେମାନେ ଲାଗିବ ମୋ ଫେସ୍ ୱାସ୍, ନହେଲେ ବାଡ଼େଇ ମାନେ ଫଟେଇଦେବି।
ଫେସ୍ ୱାଶ ଲଗାଉନି ଜାଣିଛ?
ବାଡ଼େଇକି ଫଟେଇଦେବି।
ଆମେ ଦି ଜଣ ଫେସ୍ ୱାଶ ଜମା ଲଗାଉ।
କାହିଁ? ପିମ୍ପୁଲ ପାଇଁ ଦେଇ ମନା କରୁଛି। ଏଇ ଯେଉଁ ହିମାଲୟା ଲଗାଉଛ, ଆଲୋଭେରା, ଏମାନଙ୍କୁ ବି ମନା ହେଇଛି, କାହିଁକିନା ପିମ୍ପୁଲ ଏ ଦୁଇ ଜଣଙ୍କର ବହୁତ ଉଠୁଛି। ସେ ରକ୍ତ ଗୋଟାଇର ବୋଲି କହିଦେଉଛନ୍ତି, ନହେଲେ ଏମିତି ପିମ୍ପୁଲ ଉଠନ୍ତା?
ଚାଲ।
ତ ଆମ ପାର୍ସଲ ଓପନିଂ ହେଇଗଲା।
ପ୍ୟାକ୍ ହେଇଗଲା। ଦାଦାଙ୍କୁ ହବ, ଦାଦା ପାର୍ସଲ ଆସି ପଇସା।
ହଁ, ପଇସା ତ ନେବି ମୁଁ ତାଙ୍କଠୁ, ଦେଖେଇକି ସବୁ ନେବି। କ'ଣ ଭଲ ଲାଗିଲା ତାକୁ? ସେଇଟା ଭଲ ଲାଗିଲା।
ହଉଛି କ'ଣ?
ଇପି colour, try colour, try colour Yippee ପାସ୍ତାଟା ତାକୁ ଭଲ ଲାଗିଲା। କ'ଣ ତୋତେ କ'ଣ ଭଲ ଲାଗିଲା ବର୍ଷା?
ମତେ ବି ଏଇ ପାସ୍ତାଟା ହିଁ ଭଲ ଲାଗିଲା।
ସନ୍ଧ୍ୟାବେଳେ କରିଦେବା, ଖାଇଦେବା। ନା ଲୋ ମା, କହିଲେ ପୁଣି ଆକୁ ଦେବାକୁ ପଡ଼ିବ।
ସେ କାଲି ଖାଇବା ହେଇଥିଲା, ଆଜି ଖାଇବା ହବ।
ଆମେ ମଇଦା ପାଖରେ ଯେତେ ଆଭଏଡ଼ କରୁଛୁ, କିନ୍ତୁ ଆମ କୁହୁର ଭାରି ଫେଭରେଟ୍।
ଖାଇବୁ?
ତ ଖାସ୍ ଜିନିଷଟା ଥିଲା ମୋର ସେ ମାମା ଆର୍ଥର ଫେସ୍ ୱାଶ୍। ଝିଅ ଦେଖା, ଆପଣମାନଙ୍କୁ ୟା ଭିତରେ କେଉଁଟା ଭଲ ଲାଗେ, ମାନେ ନିଜ ପାଇଁ ଆଣିବାକୁ ଚାହିଁବେ, ଘର ପାଇଁ ଆଣିବାକୁ ଚାହିଁବେ? ମୋତେ ତ ଫେସ୍ ୱାଶ୍ଟା ଫେଭରେଟ୍, ଆଉ ବାକି ସେ ମୋର ସେ ବ୍ରସ୍ ଯିଏ ନେବ ତାକୁ ବାଡ଼େଇବି ପୁଣି। ଝିଅ ପାର୍ସଲ ନା, ତାକୁ କୁଆଡ଼େ ସ୍କୁଲରେ ଫିଭର ଆସିଗଲା। ମ୍ୟାମ୍ କହିଥିଲେ ଘରକୁ ଫୋନ୍ କରିବା, କିନ୍ତୁ ଇଏ କହିଲା ନାହିଁ, ଲାଷ୍ଟ ପିରିୟଡ଼ ହେଲାଣି, ଫୋନ୍ କରିବାନି। ଆଉ ଓଟ୍ସ ବି ଆଣିଛି ଝିଅ ପାଇଁ, ଟିଫିନ୍ ନେବ, ଫଟାଫଟ ଟିକେ ହେଇଯିବ। ସେ ନେବ ଟିଫିନ୍, ଘରେ ହେବନି କିଛି। ଘରେ ତୁମେ ଅଲଗା ଜିନିଷ ଖାଅ, ଚୁଡ଼ା, ଛତୁଆ, ଭାତ ଏସବୁ ଖାଅ। ତ ସେପଟରେ ନ୍ୟୁଟ୍ରି ଏଇଟା ମୁଁ ଆଣିଛି ମାନେ ଇଏ କରିବା ପାଇଁ, ଚିଲି ସୋୟା ଚଙ୍କ। ଏଇଟା ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ହେଲାଣି। ଏକରେ ଥାଇରଏଡ଼ ପେସେଣ୍ଟ ଖାଇବା କଥା ନୁହେଁ, ମୁଁ ଅଳ୍ପ ଅଳ୍ପ ଖାଇବି, ବୋଉ ପାଇଁ ଖାସ୍ କରି କରି। କ୍ୟାପ୍ସିକମ୍ ଥିଲା। ଆଉ ଜାଣିଛନ୍ତି, କାଲି ରାତି 2ଟାରେ ଅର୍ଡ଼ର କରୁ କରୁ ଆଜି ଦିନ 1ଟା ବେଳକୁ ଆସି ପହଞ୍ଚିଗଲା।
24 ଘଣ୍ଟା ଭିତରେ।
24, 24, ହଁ, ନାଇଁ, 12 ଘଣ୍ଟା ନା।
12 ଘଣ୍ଟା, ହଁ, 12।
12 ଘଣ୍ଟା ଭିତରେ ଆସିଗଲା। କାଲି ରାତି 2ଟାରେ ଅର୍ଡ଼ର କରିଥିଲି, ସକାଳେ ଆସିକି ଜିଓ ମାର୍ଟରୁ ହାଜର। ତ ଜିଓ ମାର୍ଟ, ହଁ, ଏଇ କିଛି ଦିନ ତଳେ ଇଏ କହୁଛନ୍ତି, ଆଉ ଜିଓ ମାର୍ଟ କ'ଣ ନାହିଁ କି ଆଉ ନା କ'ଣ? ଜିଓ ମାର୍ଟ କ'ଣ ଉଠିଗଲା? ଜିଓ ମାର୍ଟ କ'ଣ ଉଠିଗଲା? ମୁଁ କହିଲି, କ'ଣ ପାଇଁ? ନା, ଆମର କିଛି ଆସୁନି ଆଉ। ହେଲା, ମୁଁ ବି ୟା ପୂର୍ବରୁ ବହୁତ ଥର କହୁଥିଲି, ମୋର କ'ଣ ଆଡ୍ରେସ୍ ଚେଞ୍ଜ ହେଇନଥିଲା ତ ଅର୍ଡ଼ର ହେଇପାରୁନଥିଲା। କାଲି ଆଡ୍ରେସ୍ ଚେଞ୍ଜ କଲି। ମୁଁ ବି ଜିଓ ମାର୍ଟକୁ ସିରିୟସଲି ଖୋଜୁଥିଲି। ଇଏ ଯେମିତି କହିଲେ, ମନରେ ପଶିଗଲା। ମୁଁ କହିଲି, ଇଏ ତାହେଲେ ଚାହୁଁଛନ୍ତି ଅଣା ହଉ। ଆଉ ଆଡ଼େ ଅନଲାଇନ୍ରୁ ଆଡ଼େ ଅନଲାଇନ୍ରୁ ଜିନିଷ ଆଣିଲେ ଗାଳି କରିବେ, ଆଉ ଗୋଟେ ଫୋନ୍ ଧରି ଦେଉଛନ୍ତି ଦୁଇ ଭଉଣୀ, ଖାଲି ଆଙ୍ଗୁଠିକି ମାରି ଦେଉଛନ୍ତି, ସପିଂ କରିଦେଉଛନ୍ତି, ରିଟର୍ନ କର, ଆଣ, ଏ ପାଲା ଚଲେଇଛନ୍ତି, ରାଗନ୍ତି।
ମିସ୍ କରୁଥିଲେ।
ତ ଆମେ ଡରୁ, କିନ୍ତୁ ନିଜେ କହୁଛନ୍ତି, ଆଉ ଜିଓ ମାର୍ଟ କ'ଣ ବନ୍ଦ ବାନ୍ଦ ହେଇଗଲା, କ'ଣ କିଛି ଆମର ଆସୁନି? ଦେଖିଲା ମାନେ ସାରଙ୍କର ଆଡ଼େ ଇଚ୍ଛା ଯେ ଏଇ ଦୁଇ ଭଉଣୀ କିଛି ଆଣନ୍ତୁ, ସାଡ଼େ ପୁଣି ଇଚ୍ଛା ନ ଆଣନ୍ତୁ। ଡବଲ୍ ପୁରା ଡୁଆଲ୍ ଲୋକ। ତାପରେ ମୁଁ ଫାଇନାଲି ଜିଓରୁ ସବୁ ଜିନିଷ, ମନପସନ୍ଦ ଜିନିଷ ସବୁ ନେଇ ଆସିଲି। ଫାଷ୍ଟ ଏତିକି ଆଣିଛି, ଆଉ ପଛେ ଦେଖିବା କ'ଣ ଆଣିବା। କେତେ ଖୁସି ହେଇଥିଲି, ମୋର ଏଇଟା ଆସିବ, ଲଗେଇବି। କିନ୍ତୁ ଆଜି ଲଗେଇ ପାରିବିନି, ଆଜି ପୁରା ଥଣ୍ଡା। ଥଣ୍ଡା କମୁ, ଦେଖିବା, ଗରମ ପାଣି ହେଲା ପିଇ ପାଇ ସାରେ ଲଗେଇବି। ଆଉ 250 ଏଠିଟାକୁ ମାମା ଏଆର୍ଥର ଫାଷ୍ଟ ଟାଇମ୍ ମୁଁ କିଛି ଗୋଟେ ପ୍ରଡ଼କ୍ଟ ୟୁଜ୍ କଲି, ଏଯାଏ କିଛି କରିନଥିଲି। ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍ ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ। ଆମ ସନ୍ତୁଳା ବସିଛି, ସନ୍ତୁଳା ହେଇଗଲେ ସମସ୍ତେ ଏବେ ବଚାପଟି ଖାଇବେ। ମୁଁ ଟିକେ ଆଉ ଟିକେ ରେଷ୍ଟ କରିବି, ତାପରେ ଯାଇ ନାଇ ନାଇ କରିବି। ଆଉ ମୋତେ ଆଜି ବେଶୀ ଖୁସି ଲାଗିଲା। ମୋତେ ଆଜି, ହଁ, ଆର ଆଜି କମ୍ପ୍ୟୁଟର କ୍ଲାସ୍ ନାହିଁ। ମୋତେ ଆଜି ବେଶୀ ତା ଦାଦା ଆଜି ମୋ ଶାଢ଼ୀ ଧୋଇ ଦେଇଛନ୍ତି। ପ୍ଲସ୍ ହଁ, ମୁଁ ଶୁଣିକି ଆଶ୍ଚର୍ଯ୍ୟ। କହିଲେ, ତୋ ଶାଢ଼ୀ ଧୋଇ ଦେଇଛି। ମୁଁ କହିଲି, କ'ଣ? ମୁଁ ପୁରା ସକିଂ। ମୁଁ କହିଲି, କ'ଣ ଲାଗେ ପାଗଳ। ମୁଁ ତାଙ୍କୁ କହିବି, କ'ଣ ପାଗଳ ହେଇଯାଇଛ? ଆଉ କେଉଁ ଦିନ କହିବେ, ମୁଁ ଧୋଇପାରିବିନି, ବର୍ଷା।
ତମକୁ ଥଣ୍ଡା ହେଇଥିଲା।
ମୁଁ ଶାଢ଼ୀ ଫାଢ଼ୀ ବି କହେ ନା, ମନେକର ଘରର ଅନ୍ୟ କୌଣସି ଜିନିଷ, ଯେମିତିକି ବେଡ଼ସିଟ୍ କି ବ୍ୟାଗ୍, ସେଗୁଡ଼ାରେ ବି ଧୋଉନଥିବେ, ଦେଖିଲା ବେଳକୁ ମୋ ଶାଢ଼ୀ ଧୋଇ ପକେଇଛନ୍ତି। ଧୁଅନ୍ତି, ମନା ନାହିଁ, ଧୁଅନ୍ତିନି ସିଏ ବେଳେବେଳେ, କିନ୍ତୁ କହିବେ ନାହିଁ, ଏମିତି ଆଉ।
ତମକୁ ଥଣ୍ଡା ଥିଲା, ଏଇଥିପାଇଁ ଧୋଇଥିଲେ।
ହଁ, ଏତିକ ଜିନିଷ ସବୁ ମୁଁ ଆଣିଛି 1100 ଟଙ୍କାର, କିନ୍ତୁ ଆଙ୍କଠାରୁ ପଇସା ଝଡ଼େଇବି, ଦେବେନି କାଳେ, ମୁଁ ଡରୁଛି। ସେଇଥିପାଇଁ ପ୍ୟାକିଂ ହେଇକି ତାଙ୍କ
କହିବେ, 1100 ଟଙ୍କା କ'ଣ ଆଣିଲ କ'ଣ?
ହଁ, ସେ କ'ଣ ଆଣିଲ କହିବେ ବୋଲି। ଏଇ ଆକୁ ବି ଛାଡ଼ନା, ଆକୁ ବି ପୁରା। ସେ ତାଙ୍କର ସବୁ ଦେଖିବେ, ତାପରେ ପଇସା ନେଇସାରିବି, ତାପରେ ଜିନିଷ ଗୁଡ଼ା ଜାଗାକୁ ଯିବ, ନହେଲେ ମୁଁ ଜିନିଷ ରଖିବିନି। ତ ଏତିକି ଜିନିଷ।
ଦେଖିବେ, କହିଦେବେ, କ'ଣ ଏଇ ସିମେଇ ତମର।
ସିମେଇଟା କେତେ ବଡ଼ ପ୍ୟାକେଟ୍ ତାଙ୍କୁ ଦେଖାଯିବନି। ତେଲ ବି ନେଇ ଆସିଲି। ଦେଖନ୍ତୁ, ଲୋକକୁ ଟାଇମ୍ ହେଉନି, ଆଙ୍କୁ ବିଲକୁଲ ଏବେ ସମୟ ହେଉନି, ବହୁତ ବ୍ୟସ୍ତ ରହୁଛନ୍ତି। ବାକି ରହିଲା ଦେଇ ଉପରେ ସବୁ ଜିନିଷ ଆଣିବାର, ଦେଇକି କେତେ କହିବ? ମୁଁ ବି ଦେଇକି କହିବାକୁ ସବୁବେଳେ ଭଲ ପାଏନି। ଦେଇ ତାର ତାର ନିଜେ ଯାହା ଆଣିଲା ଆଣିଲା, ନହେଲେ ମୁଁ କହେନି ସବୁବେଳେ। ବୋଉ ସେପଟେ ଶୋଇଛି, ଉଠିବା ଉଠିବା ହେଲେଣି। ଏମାନଙ୍କୁ ସବୁ ଏବେ ଖାଇବାକୁ ଦେବି। କମିଲା? ହୁଁ ହୁଁ, ଗିଲି ଗିଲି। ତ ଚାଲ ଫ୍ରେଣ୍ଡସ୍, ରହିଲୁ ଆମେ ଏଇଠି। ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ଆମ ଦେହ ଭଲ ହେଇକିରି ମୁଁ ଆସୁଛି। ବ୍ଲଗ୍ ଟିକେ ଲେଟ୍ ଗଲା, କିନ୍ତୁ ଆପଣମାନେ ଦେଖି ନିଅନ୍ତୁ। ବର୍ଷା କହିଲା ସେୟାର କରିଦେବେ। ଆଉ ଆମେ ଏଇଠି ରହିଲୁ, ବାଏ ବାଏ। ହେୟାର ବି ସାମ୍ପୁ କରିପାରୁନି। ମସ୍ତ ମସ୍ତ କମେଣ୍ଟ ଦେବେ, ମସ୍ତ ମସ୍ତ। Bye, take care, love you all.
Bye.
ଝିଅ ଝିଅ ତାଙ୍କ ଚୁଟି ବେଣୀ ବାନ୍ଧୁଛନ୍ତି।
ବେଣୀ ବାନ୍ଧୁଛୁ ତ, ବେଣୀ।
ବାଏ।